ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ଟିକେ ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ପିଲାମାନେ। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇଟା ଆସିଛି ବନବାସୀ ସେବା ସମିତି ତରଫରୁ, ଯାହାର ଲୋକେସନ୍ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜବ୍ଟି ରହିଛି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଯେତେ ସବୁ ଛୋଟ ବଡ଼ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଚାକିରି ପାଇବାର ସୁଯୋଗ ପାଆନ୍ତୁ ପିଲାମାନେ, ଯେଉଁଥିରେ କି ଆପଣ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପଣ ଚାକିରି ପାଇଯିବେ। ଆଜି ଭିଡ଼ିଓଟି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆପଣଙ୍କ ପାଇଁ। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ଟି। ତ ମୁଁ ସର୍ବପ୍ରଥମେ ସମସ୍ତ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଚାକିରି କରିବା ତ ପିଲାମାନେ ଦୂର କଥା, ଆପଣ ସର୍ବପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ, ଜାଣିଗଲା ମାନେ ଆପଣ ନିଶ୍ଚୟ ଚାକିରି ପାଇଯିବେ, ଆପଣ କେହି ଅଟକେଇ ପାରିବେନି। ପ୍ରୋସିଡ଼ିଓର ଗୁଡ଼ାକ ନ ବୁଝିଲେ ଚାକିରି ପାଇବେ କେମିତି କୁହନ୍ତୁ ପିଲାମାନେ? ବୁଝିବା ଦରକାର କି ନାହିଁ କୁହନ୍ତୁ ପିଲାମାନେ? ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଯେଉଁ ଜବ୍ଟା ଆସିଛି ଜାଣିବେ କେମିତି ନା ରିକ୍ରୁଟମେଣ୍ଟ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମ ଆସିଗଲା। ଏଇଟା ତାର ଆପ୍ଲିକେସନ୍ ଫର୍ମ, ମୁଁ ଡାଉନଲୋଡ଼୍ କରିଦେଉଛି ଆପଣମାନଙ୍କୁ, ଆଉ ଟିକେ ଆପଣ ଡିଟେଲ୍ସ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ବନବାସୀ ସେବା ସମିତି ତରଫରୁ ଯେଉଁ ଆପ୍ଲିକେସନଟା ଆସିଥିଲା, ମୁଁ ଡାଉନଲୋଡ଼୍ କରିଦେଲି। ଏଥିରେ ପିଲାମାନେ ଗୁଡ଼ାଏ ପେଜ୍ ଅଛି। ତ ମୁଁ ସବୁବେଳେ ସର୍ଟକଟ୍ଲି କହିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ନ ବୁଝିପାରନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଇଟା ଦେଖନ୍ତୁ ପିଲାମାନେ, ତାର ୱେବସାଇଟ୍ ଦିଆହେଇଛି। ଆପଣ ଆପ୍ଲାଏ କରିବେ କେମିତି? ଏଇ ୱେବସାଇଟ୍ ww.banabasi.orgକୁ ଯିବେ। ଲେଖା ହେଇଛି କ'ଣ? ଆପ୍ଲାଏ ଥ୍ରୁ ଅନଲାଇନ୍, ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। And application and copies of certificate send by speed post. ଆପଣଙ୍କୁ ଫାଷ୍ଟ ଅନଲାଇନ୍ରେ ଆବେଦନ କରିବେ, ତାପରେ ସ୍ପିଡ୍ ପୋଷ୍ଟ କରିବେ। ବିଫୋର୍ 16/8/2024 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ଦରକାର ଏଇ ଯେଉଁ ପୋଷ୍ଟଟି। ତ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସର୍ବପ୍ରଥମେ ଅନଲାଇନ୍ରେ ଆବେଦନ କିପରି କରିବେ ଦେଖାଇ ଦେଉଛି, ତାପରେ ସ୍ପିଡ୍ ପୋଷ୍ଟ ଆପଣ ବୁଝିନେବେ। ଦେଖନ୍ତୁ ପିଲାମାନେ, ଆପଣ ଯେଉଁ ରିକ୍ରୁଟମେଣ୍ଟ ଅପସନ୍ ଦେଇ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ how to apply ଦିଆହେଇଛି ନା। ଏଥିରେ କ'ଣ କରିବେ ନା ନିଜର ନାଁ ଲେଖିବେ, your name, your email ID, ଆପଣଙ୍କର ଇମେଲ୍ ID ଦେବେ, permanent email ID, subject, message ଲେଖିବେ, ଆପଣଙ୍କର ନିଜର ରିଜ୍ୟୁମ୍ଟା ଏଥିରେ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ କ'ଣ କରିବେ ନା ତାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତାର ଆଡ୍ରେସ୍ ଯେଉଁ ଦିଆହେଇଛି, ସେଇ ଆଡ୍ରେସଟା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଯେଉଁ ବନବାସୀ ସେବା ସମିତି, ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଛି, ତ ସେଇଠିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ପିଲାମାନେ, ଆପଣମାନେ ବୁଝିଗଲେ କି ନାହିଁ? ଆପଣଙ୍କୁ ସର୍ବପ୍ରଥମେ ଅନଲାଇନରେ ଆପ୍ଲିକେସନ୍ ଫର୍ମଟି ଆବେଦନ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ସେଇ ଯେଉଁ ଆଡ୍ରେସରେ। ଏବେ ଯିବା କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ରହିଛି, ଏଗୁଡ଼ାକ ଦେଖିବା। ଦେଖନ୍ତୁ ପିଲାମାନେ, ଏଥିରେ ଫାଷ୍ଟ ପଦବୀଟି ଦେଖିବା, ସୁପରିଟେଣ୍ଡେଣ୍ଟ, ଯାହାର ମାସିକ ଦରମା ରଖାଯାଇଛି 33,100 ଟଙ୍କା per monthly. Number of vacant post ଗୋଟେ ରହିଛି ଫିମେଲ୍ ମାନଙ୍କ ପାଇଁ। ପିଲାମାନେ, ଏ ପୋଷ୍ଟ ଯେଉଁ ସୁପରିଟେଣ୍ଡେଣ୍ଟ ଫିମେଲ୍ ମାନଙ୍କ ପାଇଁ, ଯେଉଁ ପିଲାମାନେ କି post graduate degree in social work, sociology, child development, human rights, public administration, psychology, ଏଇସବୁ କ୍ୟାଟେଗୋରୀରେ ଆପଣ ଯଦି ଗ୍ରାଜୁଏଟ୍ ଆଣ୍ଡ ଡିଗ୍ରୀ କରିଥିବେ, ଦେନ୍ ଆପଣ ଏଇସବୁ ଜବ୍ଟି ପାଇପାରିବେ। ଯେଉଁ ସୁପରିଟେଣ୍ଡେଣ୍ଟ ଜବ୍ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ସେକେଣ୍ଡ ପଦବୀଟି ଦେଖିଦେବା, କାଉନସିଲର, ଯାହାର ସାଲାରୀ ରଖାହେଇଛି 23,170 ଟଙ୍କା। ପିଲାମାନେ, ଏଥିରେ ମଧ୍ୟ ଗୋଟେ ପଦବୀ ଦେଖିବା ପାଇଁ ଅଛି, ଗୋଟେ ଫିମେଲ ମାନଙ୍କ ପାଇଁ, ଯେଉଁମାନେ କି ଗ୍ରାଜୁଏସନ୍ କରିଥିବେ in social work, sociology, psychology, public health, counselling from a recognized university, then ଆପଣ ଆବେଦନ କରିପାରିବେ। କାଉନସିଲ ଅଥବା PG diploma in counselling and communication, at least one year ଯଦି ଆପଣ PG diploma counselling କି କମ୍ୟୁନିକେସନରେ କରିଛନ୍ତି ଆଉ ଗୋଟେ ବର୍ଷର working experience with government or NGO, ଯଦି ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ରହୁଥିବ, ଦେନ୍ ଆପଣ ମଧ୍ୟ ଆବେଦନ କରିପାରିବେ। ତୃତୀୟ ପଦବୀଟି ଦେଖିବା ପିଲାମାନେ, ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁଥିରେ କି ଦୁଇଟା ପଦବୀ ରହିଛି, ମେଲ୍ ଫିମେଲ୍ ବୋଥ୍ ରହିଛନ୍ତି, ଯାହାର ସାଲାରୀ 23,170 ଟଙ୍କା ମାସକୁ।
ଏଥିରେ କେଉଁମାନେ ଆବେଦନ କରିପାରିବେ? Graduate in BA in social work, ଆପଣ BA in social work କରିଥିବେ, sociology, social science or LLB from recognized university, then ଆପଣ ଏଥିରେ ଆବେଦନ କରିପାରିବେ। ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖିବା ପିଲାମାନେ, store keeper cum accountant। Store keeper cum ଆକାଉଣ୍ଟାଣ୍ଟରେ ଗୋଟେ ରଖାହେଇଛି, ମେଲ୍ ଆଣ୍ଡ ଫିମେଲ୍, ଯାହାର ସାଲାରୀ ରଖାହେଇଛି ₹18,536। PG preferable in commerce। ଯେଉଁ ପିଲାମାନେ PG କରିଛନ୍ତି କମର୍ସ, ସେମାନେ ଆବେଦନ କରିପାରିବେ। ଅର୍ MBA finance, ଆପଣ ଯଦି MBA finance ବି କରିଛନ୍ତି, ଦେନ୍ ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା ପଞ୍ଚମ ପଦଟି ପିଲାମାନେ, ପାରା ମେଡ଼ିକାଲ ଷ୍ଟାଫ୍, ଯାହାର ସାଲାରୀ ରଖାହେଇଛି ₹11,916 ମାସିକ। ଗୋଟେ ପଦବୀ ରଖାହେଇଛି, ଫିମେଲମାନଙ୍କ ପାଇଁ ରଖାହେଇଛି ପିଲାମାନେ। Compounder, pharmacist having diploma in Ayurvedic, homeopathic, ଏଇସବୁ ଯେକୌଣସି କ୍ୟାଟେଗୋରୀ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଦେନ୍ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, 6 ନମ୍ବର ପଦବୀଟି ଏଜୁକେଟର, ଯାହାର ସାଲାରୀ ₹10,000 ମାସକୁ ରଖାହେଇଛି। ଗୋଟେ ପୋଷ୍ଟ ରଖାହେଇଛି ପିଲାମାନେ, ଫିମେଲମାନଙ୍କ ପାଇଁ ରହିଛି। ବ୍ୟାଚଲର ସାଇନ୍ସ ଅଫ୍ ଆର୍ଟ୍ସ, ଯଦି ଆପଣ ବ୍ୟାଚଲର ସାଇନ୍ସ ଅଫ୍ ଆର୍ଟ୍ସ କରୁଛନ୍ତି ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି, ଦେନ୍ ଆପଣ ଏଜୁକେଟର ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖିଦେବା ପିଲାମାନେ, 7 ନମ୍ବର ପଦବୀଟି art and craft cum music teacher। ₹10,000 salary ରଖାହେଇଛି ପିଲାମାନେ। ଗୋଟେ ପଦବୀ ରହିଛି, ମେଲ୍ ଆଣ୍ଡ ଫିମେଲ୍। ଯେଉଁମାନେ କି bachelor diploma in visual art, ଯେଉଁମାନେ bachelor diploma visual art from recognized ୟୁନିଭର୍ସିଟିରୁ କରିଛନ୍ତି, ଭିଜୁଆଲ୍ ଆର୍ଟରେ ଯଦି ଆପଣଙ୍କର କୋର୍ସ କରିଛନ୍ତି, ଦେନ୍ ଆପଣ ଏଇ ଯେଉଁ art and craft cum music teacher ପାଇଁ ଇଲିଜିବୁଲ୍ ହେଇପାରିବେ, ଯେଉଁଥିରେ କି ମେଲ୍ ଫିମେଲ୍ ଉଭୟ ରହିଛନ୍ତି। ତାପରେ ଦେଖିଦେବା ପିଲାମାନେ, 8 ନମ୍ବର ପଦବୀଟି PT instructor cum yoga trainer, ଯେଉଁଥିରେ କି ₹10,000 ପର୍ ମନ୍ଥରେ ସାଲାରୀ ରଖାହେଇଛି। ଗୋଟେ ପଦବୀ ଅଛି ପିଲାମାନେ, ମେଲ୍ ଫିମେଲ୍ ବୋଥ୍ ଆବେଦନ କରିପାରିବେ, ଯାହାର ଶିକ୍ଷାଗତ ଯୋଗ୍ୟତା ଦରକାର BPEd from recognized university। ଆପଣ ଯଦି ବିପିଇଡ଼ିରେ କୋର୍ସ କରୁଛନ୍ତି, ଦେନ୍ ଆପଣ PT instructor cum yoga trainer ପାଇଁ ଆବେଦନ କରିପାରିବେ। ତାପରେ ପିଲାମାନେ, କୁକ୍, ରୋଷେଇଆ ପାଇଁ ମଧ୍ୟ ପଦବୀ ରହିଛି। ଯେଉଁମାନେ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସାଲାରୀ ରଖାହେଇଛି ₹9,930 ପିଲାମାନେ ପର୍ ମନ୍ଥ, ଯେଉଁଥିରେ ତିନିଟା ପଦବୀ ରହିଛି, ମେଲ୍ ଫିମେଲ୍ ଉଭୟ ମିଶିକି ରଖାହେଇଛି। ଏଥିରେ ଅଣ୍ଡର ମେଟ୍ରିକ୍, ଆପଣ ଯଦି ମେଟ୍ରିକ୍ ପାସ୍ କରିନାହାନ୍ତି, ତଥାପି ପିଲାମାନେ ଆପଣ ଅଷ୍ଟମ ପଢ଼ିକି ମଧ୍ୟ ଆପଣ ଜବ୍ ପାଇପାରିବେ। ତାପରେ ରଖାହେଇଛି 10 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଥିରେ କି ସାଲାରୀ ରଖାହେଇଛି ₹7,984 ପର୍ ମନ୍ଥରେ। ତିନିଟା ପଦବୀ ରହିଛି ପିଲାମାନେ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ରହିଛି। ସେମ୍ ରଖାହେଇଛି ପିଲାମାନେ, ଅଣ୍ଡର ମେଟ୍ରିକ୍, ଆପଣ ଯଦି ମେଟ୍ରିକ୍ ପାସ୍ କରିନାହାନ୍ତି, ତା ମଧ୍ୟ ଆପଣ ଚାକିରି ପାଇପାରୁଛନ୍ତି। ଇଏ ତ ଥିଲା ସୁନ୍ଦର ଜବ୍ ଗୁଡ଼ାକ ମୁଁ କହିଦେଲି, ଯେଉଁଗୁଡ଼ାକି ଆସିଥିଲା ବନବାସୀ ସେବା ସମିତି ତରଫରୁ। ତ ଏବେ ପିଲାମାନେ ଆପଣମାନଙ୍କ କାମ, ଆପଣମାନଙ୍କୁ ତ ମୁଁ ଡିଟେଲ୍ସ କହିଦେଲି। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ କାମ, ଆପଣମାନେ ତ କେମିତି ଆବେଦନ କରିବା କଥା ମଧ୍ୟ ମୁଁ ଡିଟେଲ୍ସ କହିଲି। ତଥାପି ଆଉ ଥରେ ମୁଁ ଆପଣଙ୍କୁ, ଆମ ପିଲାମାନଙ୍କୁ ଆଉ ଥରେ ଦେଖାଇ ଦେବା ପାଇଁ ଚାହୁଁଛି। ଆପଣ କ'ଣ କରିବେ ନା, ଏଇ ଯେଉଁ ଅଫିସିଆଲ ସାଇଟ୍ଟି ଦିଆହେଇଛି, ww.banabasi.orgକୁ ଯିବେ। ଗଲା ପରେ ସେଥିରେ ଗୋଟେ ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ଅଛି, ଆପଣ ସେଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ସବୁ matric certificate, +2, graduation, ଯାହା ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ ପିଲାମାନେ। ଏଇ 16/8/2024 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ବନବାସୀ ସେବା ସମିତି ଆଡ୍ରେସ୍ ଦିଆହେଇଛି, ଏଟ୍ ପୋଷ୍ଟ ବାଲିଗୁଡ଼ା, ଡିଷ୍ଟ୍ରିକ୍ଟ କନ୍ଧମାଳ। ତାଙ୍କ ଫୋନ୍ ନମ୍ବର ମଧ୍ୟ ଦିଆହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରନ୍ତି। ଆବେଦନ କରିବା ପ୍ରୋସେସଟା ଆଉ ଥରେ ମୁଁ ପିଲାମାନଙ୍କୁ ଦେଖେଇ ଦେଉଛି ବାରମ୍ବାର। ଏଇଟା ହେଉଛି ତାର ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍ ଗଲା ପରେ your names ଲେଖିବେ, your email ID ଲେଖିବେ, ସବଜେକ୍ଟ ଲେଖିବେ, କେଉଁ ସବଜେକ୍ଟରେ ପକାଉଛନ୍ତି, କିଛି ମେସେଜ ଲେଖିବେ ଆପଣଙ୍କ ବିଷୟରେ। ଦେନ୍ ଆପଣ ଏଥିରେ ନିଜର ରିଜ୍ୟୁମ୍କୁ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ, ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟେଡ଼ ହେଇଯିବ। ଦେନ୍ ଆପଣ ତାଙ୍କର ଯେଉଁ ଡେଟ୍ ଦିଆହେଇଛି, ସେମାନେ ଆପଣଙ୍କୁ ଇନଭାଇଟ୍ କରିବେ, ଆପଣଙ୍କୁ କେମିତି ତାଙ୍କର ଏକ୍ଜାମ୍ କରିବେ, ସବୁ ରହିଛି। ସେ ତ ଆଗ ପର କଥା ପିଲାମାନେ। ଆପଣ ସର୍ବପ୍ରଥମେ ଆବେଦନ କଲା ପରେ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ନିଶ୍ଚୟ ଇନଫର୍ମ କରିବି ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି ପିଲାମାନେ, ତ ଇଏ ତ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି ଆସିଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରୁଛି ପିଲାମାନେ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଲାଇକ୍ କମେଣ୍ଟ ସେୟାର କରନ୍ତୁ ପିଲାମାନେ। ଦେଖିବେ ଆପଣଙ୍କ ଡିଷ୍ଟ୍ରିକ୍ଟର, ଆପଣଙ୍କ ଜିଲ୍ଲାର ବହୁତ ସାରା ଏମିତି ଜବ୍ ଆସିବ। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ବହୁତ ସାରା ଜବ୍ ଆସିବ ପିଲାମାନେ। ଆପଣମାନେ ଏମିତି ସପୋର୍ଟ କରି ରଖନ୍ତୁ ଆଉ ଭିଡ଼ିଓକୁ ଦେଖି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ଜମାରୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ଆଜି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ମୁଁ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।